ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ପୋଡ଼କାଷ୍ଟ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, motivational story, podcast ଓ ଏଜୁକେସନାଲ୍ ଟପିକ୍ ଉପରେ ହେଇଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ମୁଁ ଆପଣମାନଙ୍କୁ ଯେଉଁ ମହିଳାଙ୍କ କଥା କହିବା ପାଇଁ ଯାଉଛି, ସେ ଥିଲେ ଦୁନିଆର ପ୍ରଥମ ମହିଳା ଗଣିତଜ୍ଞ ଓ ପ୍ରଥମ ମହିଳା ଜ୍ୟୋତିର୍ବିଦ ଓ ତାଙ୍କ ସହ ଘଟିଥିବା ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା। ଆଜିର ଘଟଣା ପ୍ରାୟ 1600 ବର୍ଷ ପୁରୁଣା ତଥ୍ୟ, ଯେଉଁଠାକୁ କି ଆମେ କଳ୍ପନା କରିବା ମଧ୍ୟ ଅସମ୍ଭବ। ଆଜିର ଘଟଣା ପ୍ରାଚୀନ ମିଶ୍ରରେ ରହୁଥିବା ଏକ ଝିଅର, ଯାହାର ନାମ ଥିଲା ହାଇପେସିଆ। ହାଇପେସିଆଙ୍କ ପୂର୍ବରୁ ମୁଁ ଆପଣମାନଙ୍କୁ ସେ ସମୟର ରାଜନୈତିକ ଓ ସାମାଜିକ ଅବସ୍ଥା ବିଷୟରେ ଅବଗତ କରାଇଦିଏ। ସିକନ୍ଦରଙ୍କ ନାମ ତ ଆପଣମାନେ ଶୁଣିଥିବେ, ଇଂଲିଶରେ ଆଲେକ୍ଜାଣ୍ଡାର the great. ପ୍ରାଚୀନ ଗ୍ରୀସର ଏହି ରାଜାଙ୍କ ନାମରେ ଗ୍ରେଟ୍ ଅର୍ଥାତ୍ ମହାନ ଏଥିପାଇଁ ଲାଗୁଥିଲା, କାରଣ ସେ ପ୍ରାୟ 30 ବର୍ଷ ବୟସରେ ଦୁନିଆର ସବୁଠୁ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ଗ୍ରୀସରୁ ଭାରତ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ସିକନ୍ଦରଙ୍କ ହିଁ ରାଜୁତି ଚାଲୁଥିଲା। ତାଙ୍କୁ ଯୁଦ୍ଧରେ କେହି ବି ହରାଇ ପାରୁନଥିଲେ। ସେହି ମହାନ ବ୍ୟକ୍ତିଙ୍କ ନାମ ଅନୁସାରେ ମିଶ୍ରରେ ଏକ ସହରର ନାମ ଥିଲା ଆଲେକ୍ଜାଣ୍ଡ୍ରିଆ। ଏହାକୁ ନିଜେ ସିକନ୍ଦର ହିଁ ତିଆରି କରିଥିଲେ। ତାଙ୍କୁ ପଢ଼ାଲେଖାର ବହୁତ ସଉକ ଥିଲା। ସେଥିପାଇଁ ସେ ସହରର ମଧ୍ୟରେ ଏକ ମ୍ୟୁଜିୟମ୍ ତିଆରି କରିଥିଲେ। ଏହା ଆଜିଠାରୁ 2350 ବର୍ଷ ପୂର୍ବର ଘଟଣା। ଏହି ମ୍ୟୁଜିୟମକୁ ଆଜିକାର ୟୁନିଭର୍ସିଟି ସହ ତୁଳନା କରାଯାଇପାରେ। ଏଠାରେ ଏକ ବଡ଼ ଲାଇବ୍ରେରୀ ଥିଲା। ଏହି ଲାଇବ୍ରେରୀରେ ପ୍ରାୟ 5 ଲକ୍ଷ ସ୍କ୍ରୋଲ୍ ଥିଲା। ଏହା ହିଁ ସେବେକାର ବହି ଥିଲା। ସ୍କ୍ରୋଲ୍ କହିଲେ ଆପଣମାନେ ହିଷ୍ଟୋରିକାଲ ମୁଭି ତ ଦେଖିଥିବେ, ସେଥିରେ ଆପଣମାନେ ଦେଖିଥିବେ ଯେବେ ରାଜାମାନଙ୍କ ପାଖକୁ କୌଣସି ତଥ୍ୟ ଆସୁଥିଲା, ଏହା ଏକ ବଡ଼ କପଡ଼ା ଦ୍ୱାରା ଗୁଡ଼ା ହୋଇ ଆସୁଥିଲା। ସେହି କପଡ଼ାକୁ ହିଁ ସ୍କ୍ରୋଲ୍ କୁହାହେଉଥିଲା। ପଢ଼ିବା ସମୟରେ ଏହାକୁ ଖୋଲି ପଢ଼ୁଥିଲେ ଓ ପଢ଼ା ଶେଷ ହୋଇଯିବା ପରେ ଏହାକୁ ପୁନଶ୍ଚ ଗୁଡ଼େଇ ରଖିଦିଆଯାଉଥିଲା। ଯେହେତୁ ସିକନ୍ଦର ଗ୍ରୀସର ଥିଲେ, ଏଠାରେ କିଛି ଗ୍ରୀସର ଲୋକେ ରହିବାକୁ ଲାଗିଲେ। ପ୍ରାୟ 100ରୁ 200 ବର୍ଷ ମଧ୍ୟରେ ଏହି ସହର କଳା, ସାହିତ୍ୟ, ସଙ୍ଗୀତ, ବିଜ୍ଞାନ ଦ୍ୱାରା ସମୃଦ୍ଧ ହୋଇଗଲା। ସେଥିପାଇଁ ଏହି ସହରକୁ କେତେଜଣ ଆକ୍ରମଣକାରୀ ମଧ୍ୟ ଆକ୍ରମଣ କରୁଥିଲେ ଅଧିକାର କରିବା ପାଇଁ। ବର୍ତ୍ତମାନ ଏଠାରେ ମିଶ୍ର, ଗ୍ରୀସ ଓ ଇହୁଦୀ ଧର୍ମର ଲୋକେ ମଧ୍ୟ ରହୁଥିଲେ। କିନ୍ତୁ ରୋମୀୟ ସାମ୍ରାଜ୍ୟର ଆକ୍ରମଣ ଫଳରେ ଏଠାକୁ ଈସାଈମାନେ ମଧ୍ୟ ଆସିଗଲେ, ଯେଉଁ କାରଣରୁ ହିଁ ଏହାର ଅବସ୍ଥା ବଦଳିବାକୁ ଲାଗିଲା। ରୋମୀୟମାନେ ଏଠାକାର ଲାଇବ୍ରେରୀକୁ ଜଳାଇ ଦେଲେ। ଏବେ ସହରର ଲୋକମାନେ ଧର୍ମଗତ ବିବାଦରେ ମଗ୍ନ ରହୁଥିଲେ। ଚାଲନ୍ତୁ ଏବେ ଜାଣିବା ହାଇପେସିଆଙ୍କ ବିଷୟରେ। ସେ ସନ୍ 350ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋମୀୟ ସାମ୍ରାଜ୍ୟ ଅତି କ୍ରୂର ହୋଇ ଚାଲୁଥିଲା ଓ ଅନ୍ୟ ଧର୍ମ ମଧ୍ୟରେ ଝଗଡ଼ା ଚାଲୁ ରହିଥିଲା। କିନ୍ତୁ ସେମାନଙ୍କ ମଧ୍ୟରେ ଆଜି ମଧ୍ୟ କିଛି ଲୋକ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଥିଓନ୍, ଆଲେକ୍ଜାଣ୍ଡ୍ରିଆଙ୍କ ଲାଇବ୍ରେରୀର ଶେଷ ସଦସ୍ୟ। ସେ ଗଣିତରେ ବିଦ୍ୱାନ ଥିଲେ ଓ ଗଣିତ ସହ ତାଙ୍କର ଖଗୋଳ ଶାସ୍ତ୍ରରେ ମଧ୍ୟ ଜ୍ଞାନ ଥିଲା। ତାଙ୍କର ହିଁ ଏକମାତ୍ର କନ୍ୟା ଥିଲେ ହାଇପେସିଆ। ପିତା ସର୍ବଦା ଝିଅର ପାଠପଢ଼ାକୁ ଗୁରୁତ୍ୱ ଦେଉଥିଲେ। ଯେଉଁ ସମୟରେ ଅନ୍ୟ ଲୋକମାନେ ଝିଅମାନଙ୍କୁ ଗୃହ କାର୍ଯ୍ୟରେ ଲିପ୍ତ ରଖୁଥିଲେ, ଥିଓନ୍ ତାଙ୍କ ଝିଅକୁ ପୁଅର ସମସ୍ତ ଅଧିକାର ଦେଉଥିଲେ ଓ ପାଠ ପଢ଼ିବାର ମଧ୍ୟ ସୁଯୋଗ ଦେଉଥିଲେ। ହାଇପେସିଆଙ୍କର ମଧ୍ୟ ଲେଖାପଢ଼ାରେ ବହୁତ ରୁଚି ରହିଥିଲା। ହାଇପେସିଆ ସମସ୍ତ ବିଷୟ ପିତାଙ୍କଠାରୁ ବୁଝି ଶିଖୁଥିଲେ। ଯଦି କିଛି ଜାଣିବାର ଇଚ୍ଛା ହେଉଥିଲା, ତେବେ ତାକୁ ଜାଣିବା ପାଇଁ ନିଜେ ଲାଗି ପଡ଼ୁଥିଲେ। ବଡ଼ ହୋଇ ହାଇପେସିଆ ମଧ୍ୟ ବାପାଙ୍କ ପରି ୟୁନିଭର୍ସିଟିରେ ପଢ଼ାଇବାକୁ ଲାଗିଲେ। ସେ ତାଙ୍କ ପିତାଙ୍କଠାରୁ ମଧ୍ୟ ଅଧିକ ଜ୍ଞାନୀ ହୋଇସାରିଥିଲେ। ଆଲେକ୍ଜାଣ୍ଡ୍ରିଆଙ୍କ ୟୁନିଭର୍ସିଟିରେ ହାଇପେସିଆଙ୍କ ପୂର୍ବରୁ ଅନ୍ୟ କେହି ମହିଳା ଟିଚର ନଥିଲେ।
ପୁରୁଷ ପ୍ରଧାନ ସମାଜରେ ସେ ଏକାକୀ ମହିଳା ସବୁକିଛି ସାମ୍ନା କରୁଥିଲେ, କିନ୍ତୁ ଏହା କାହାକୁ ଅଜବ ଲାଗୁନଥିଲା। ୟୁନିଭର୍ସିଟିରେ ପଢ଼ୁଥିବା ପୁରୁଷ ବା ପଢ଼ାଉଥିବା ପୁରୁଷ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ସେତେବେଳେ ହାଇପେସିଆ ଦୁନିଆର ପ୍ରମୁଖ ମ୍ୟାଥମେଟିସିଆନ୍ ଓ ଏଷ୍ଟ୍ରୋନୋମର ମଧ୍ୟରେ ଗଣିତା ହେଉଥିଲେ। ସେ କେବଳ ପଢ଼ାଉନଥିଲେ, ନୂଆ ନୂଆ ପୁସ୍ତକ ମଧ୍ୟ ଲେଖୁଥିଲେ। ତାଙ୍କୁ କିଛି ବୈଜ୍ଞାନିକ ଉପକରଣ ପ୍ରସ୍ତୁତ କରି ମଧ୍ୟ ଆସୁଥିଲା, ଯେପରି ଆଷ୍ଟ୍ରୋଲେଟ୍। ଏହାଦ୍ୱାରା ସେ ତାରା ଓ ଗ୍ରହମାନଙ୍କୁ ଗଣିପାରୁଥିଲେ ଓ ସେମାନଙ୍କର ଗତିବିଧି ବିଷୟରେ ମଧ୍ୟ ଜାଣିପାରୁଥିଲେ। ଏହାଦ୍ୱାରା କେଉଁ ଦିନ କେଉଁ ତାରା ବା କେଉଁ ଗ୍ରହ ଆକାଶର କେଉଁ ସ୍ଥାନରେ ଦେଖାଯିବ, ତାହା ମଧ୍ୟ ଗଣନା କରାଯାଇପାରୁଥିଲା। ଓ ସେ ହାଇଡ୍ରୋମିଟରର ମଧ୍ୟ ପ୍ରସ୍ତୁତ କରିଥିଲେ, ଯାହା କୌଣସି ତରଳ ପଦାର୍ଥର ଘନତ୍ୱକୁ ହିସାବ କରିପାରୁଥିଲା। ମାନାଯାଏ କି ହାଇପେସିଆ ହିଁ ଏହି ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ହାଇପେସିଆଙ୍କ ବ୍ୟତୀତ ଅନ୍ୟ କୌଣସି ସେବେକାର ମହିଳାଙ୍କ କଥା ବର୍ଣ୍ଣନା କରାଯାଇ ନାହିଁ। ସେତେବେଳର ଯେତିକି ତଥ୍ୟ ବର୍ଣ୍ଣିତ ଅଛି, ତାହାକୁ ଆଧାର କରି ଏହା କୁହାଯାଇପାରିବ କି ହାଇପେସିଆ ହିଁ ଦୁନିଆର ପ୍ରଥମ ମହିଳା ଗଣିତଜ୍ଞ ଓ ପ୍ରଥମ ମହିଳା ଖଗୋଳଶାସ୍ତ୍ରୀ ଅଟନ୍ତି ଓ ପ୍ରଥମ ମହିଳା ପ୍ରଫେସର ମଧ୍ୟ ସେ ଥିଲେ। ମ୍ୟାଥ୍ ଓ ଫିଜିକ୍ସ ବ୍ୟତୀତ ହାଇପେସିଆ ଦର୍ଶନ ଶାସ୍ତ୍ରରେ ମଧ୍ୟ ମହାରଥୀ ହାସଲ କରିଥିଲେ। ଗଣିତର ମୁଖ୍ୟ ଓ କଠିନ ବିଷୟକୁ ମଧ୍ୟ ହାଇପେସିଆ ଅତି ସରଳ ଓ ନିଜର ପଢ଼ାଇବା ଶୈଳୀ ଦ୍ୱାରା ଆକର୍ଷଣୀୟ କରିପାରୁଥିଲେ। ହାଇପେସିଆ ଯେପରି ଭାବେ ଏହି ସିଦ୍ଧାନ୍ତକୁ ବୁଝାଉଥିଲେ ଯେ କିଛି ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ଆସିଯାଇଥିଲା। ସେବେ ଈସାଈ, ଇହୁଦୀ ଓ ଅନ୍ୟ ଏକ ଆସ୍ଥାର ମଧ୍ୟ ଲୋକେ ରହୁଥିଲେ। ଏହି ଆସ୍ଥା କିଛି ବିଶେଷ ଧର୍ମକୁ ନେଇ ନୁହେଁ, ବରଂ କିଛି ମୂର୍ତ୍ତି ଓ ସିଦ୍ଧାନ୍ତରେ ବିଶ୍ୱାସ ରଖୁଥିଲେ ଓ ଯେବେ ଅତ୍ୟଧିକ ଲୋକେ ଏହାକୁ ସମର୍ଥନ କରୁଥିଲେ, ଏହା ଏକ ଆସ୍ଥାକୁ ପରିବର୍ତ୍ତନ ହେଉଥିଲା। ଏହିପରି ହାଇପେସିଆ ଲୋକଙ୍କର ଆସ୍ଥା ପାଲଟି ଯାଇଥିଲେ। ଯେବେକି ସେ ଯାହା ପଢ଼ାଉଥିଲେ, ତାହା କୌଣସି ଧର୍ମ ବା ଆସ୍ଥା ଉପରେ ଆଧାରିତ ନଥିଲା। କେବେ କେବେ ଈସାଈ ଓ ଇହୁଦୀ ଧର୍ମର ଷ୍ଟୁଡେଣ୍ଟ ମଧ୍ୟ ବହୁତ ଦୂର ଦୂରରୁ ତାଙ୍କର ଲେକ୍ଚର ଶୁଣିବା ପାଇଁ ଆସୁଥିଲେ। ଏଥିମଧ୍ୟରେ ଆଲେକ୍ଜାଣ୍ଡ୍ରିଆ ଏକ ଈସାଈ ରାଜ୍ୟରେ ଘୋଷିତ ହୋଇସାରିଥିଲା। ଈସାଈ ଓ ଏହି ଆସ୍ଥାର ପ୍ରଚାରକଙ୍କ ମଧ୍ୟରେ ପ୍ରତିଦିନ ଲଢ଼େଇ ହେଉଥିଲା। ଏହି ସମୟରେ ହାଇପେସିଆ ମଧ୍ୟ ଈସାଈମାନଙ୍କ ଆଖିରେ କଣ୍ଟା ହୋଇ ଲାଖିଥିଲେ। ହାଇପେସିଆ ଯେଉଁ ଗଣିତ ଓ ବିଜ୍ଞାନର ସିଦ୍ଧାନ୍ତ ବର୍ଣ୍ଣନା କରୁଥିଲେ, ତାହା ଈସାଈମାନେ ଭୁଲ ବୋଲି ମାନୁଥିଲେ। ଏହା ହିଁ ଆଗକୁ ଯାଇ ହାଇପେସିଆଙ୍କ ମୃତ୍ୟୁର କାରଣ ସାଜିଥିଲା। ସେବେକାର ରାଜନୀତିରେ ଦୁଇଟି ପ୍ରମୁଖ ନାମ ଥିଲା। ଗୋଟିଏ ଥିଲା ଆର୍ଚ ବିଶପ ସିରିଲ ଓ ଗଭର୍ଣ୍ଣର ଓରେଷ୍ଟିସ୍। ସିରିଲ କଠୋର ବିଚାରର ପାଦ୍ରୀ ଥିଲେ, ଯେ ସର୍ବଦା ଲୋକମାନଙ୍କୁ ଅନ୍ୟ ଧର୍ମକୁ ପ୍ରବର୍ତ୍ତାଉଥିଲେ। ଯେବେକି ଓରେଷ୍ଟିସ୍ ଶାନ୍ତିପ୍ରିୟ ନେତା ଥିଲେ। ସେ ନିଜେ ଈସାଈ ଥିଲେ ଓ ସମସ୍ତଙ୍କ ମଧ୍ୟରେ ଭାଇଚାରା ଚାହୁଁଥିଲେ, ଭାତୃଭାବ। ସହରର ଅବସ୍ଥା ଦେଖି ଗଭର୍ଣ୍ଣର ଓରେଷ୍ଟିସ୍ ହାଇପେସିଆଙ୍କ ପାଖକୁ ସମାଧାନ ପାଇଁ ଗଲେ। ହାଇପେସିଆ ତାଙ୍କୁ ନିରପେକ୍ଷ ହୋଇ ଶାସନ କରିବାର ଉପଦେଶ ଦେଲେ। ସେ ଏହା କରିଥାନ୍ତେ ମଧ୍ୟ, କିନ୍ତୁ ଏଥିମଧ୍ୟରେ ଓରେଷ୍ଟିସ୍ଙ୍କ ଉପରେ ଈସାଈର ଏକ ଦଳ ଆକ୍ରମଣ କରିଦେଲା। ବଦଳରେ ଗଭର୍ଣ୍ଣର ଆକ୍ରମଣ ଦଳର ମୁଖ୍ୟଙ୍କୁ ମୃତ୍ୟୁଦଣ୍ଡ ଦେଇଦେଲେ। ପାଦ୍ରୀ ସିରିଲଙ୍କୁ ଯେବେ ଏହା ଜଣାପଡ଼ିଲା, ସେ ଏହାର କାରଣ ହାଇପେସିଆଙ୍କୁ ମାନିଲେ। ସେ କହିଲେ କି ହାଇପେସିଆ ଗଭର୍ଣ୍ଣରଙ୍କ ଉପରେ କଳା ଯାଦୁ କରିଦେଇଛନ୍ତି, ସେଥିପାଇଁ ସେ ନିଜ ଧର୍ମର ବିରୋଧରେ ଗଲେ। ମାର୍ଚ୍ଚ 415ରେ ଈସାଈର ଏକ ଦଳ ହାଇପେସିଆଙ୍କ ଉପରେ ଆକ୍ରମଣ କଲା ଓ ଅତି ଦୟନୀୟ ଭାବରେ ତାଙ୍କର ଜୀବନ ନେଇଗଲେ। ସକାଳୁ ଯେବେ ହାଇପେସିଆ ୟୁନିଭର୍ସିଟି ପାଇଁ ପ୍ରସ୍ତୁତ ହେଉଥିଲେ, ସେବେ ସେଠାକୁ କଳା କପଡ଼ା ପିନ୍ଧିଥିବା 500 ଲୋକ ଆସିଗଲେ। ସେମାନେ କଳା ଧୂଆଁ ପରି ସଡ଼କ ଉପରକୁ ଆସି ହଠାତ୍ ହାଇପେସିଆଙ୍କୁ ଘେରିଗଲେ ଓ ତାଙ୍କୁ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଏକ ଚର୍ଚ୍ଚକୁ ନେଇଗଲେ। କେହି କେହି ଐତିହାସିକ କୁହନ୍ତି ଯେ ସେମାନେ ହାଇପେସିଆଙ୍କୁ ଈସାଈ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରିଥିଲେ। କହିଲେ କି ଯଦି ଜୀବନ ବଞ୍ଚାଇବାକୁ ଅଛି, ତେବେ ମଠର ସଦସ୍ୟ ହେଇଯାଅ।
ସେମାନେ ଅତି ନିଷ୍ଠୁର ଭାବରେ ବିନା ଲଜ୍ଜାରେ ତାଙ୍କର ପୋଷାକ ଚିରି ଦେଇଥିଲେ। ତାଙ୍କୁ ଉଲଗ୍ନ କରି ଚର୍ଚ୍ଚ ଭିତରକୁ ନେଇଗଲେ ଓ କ୍ରସ୍ ପାଖରେ ତାଙ୍କୁ ଅତି ନିଷ୍ଠୁର ଭାବରେ ପିଟିଥିଲେ। ଚର୍ଚ୍ଚର ଧଳା ଚଟାଣ ତାଙ୍କ ରକ୍ତରେ ଲାଲ ହୋଇଗଲା ଓ କ୍ରସ୍ ଉପରେ ମଧ୍ୟ ତାଙ୍କର ରକ୍ତର ଛିଟା ପଡ଼ିଥିଲା। ସେମାନେ ତାଙ୍କ ଶରୀରକୁ କାଟି ଟିକ୍ ଟିକ୍ କରିଦେଲେ। ସେମାନେ ପାଗଳ ପରି ଘୃଣାରେ ତାଙ୍କର କଟା ରକ୍ତାକ୍ତ ଶରୀରକୁ ନିଆଁରେ ପୋଡ଼ି ପାଉଁଶ କରିଦେଲେ। ମୁଁ ଜାଣେ, ଏହି ଶବ୍ଦ ଓ ଘଟଣା ଶୁଣି ଆପଣଙ୍କ ଶରୀର କମ୍ପି ଉଠୁଥିବ ଓ ଆଖିରେ ଲୁହ ଆସୁଥିବ ଓ ଏହା ମଧ୍ୟ ମନ ପ୍ରଶ୍ନ କରୁଥିବ କି ମଣିଷ କିପରି ନିଜ ମଧ୍ୟରେ ଏତେ ଘୃଣା ସୃଷ୍ଟି କରିପାରେ, ତାହା ପୁଣି ଜଣେ ଏପରି ମଣିଷର ବିରୁଦ୍ଧରେ କି ସେ କେବଳ ନିଜ ଭିତରେ କେବଳ ଜ୍ଞାନ ହିଁ ଭରୁଥିବ। ଇତିହାସରେ ହାଇପେସିଆଙ୍କୁ କେବଳ ତାଙ୍କ ଉପଲବ୍ଧି ପାଇଁ ନୁହେଁ, ବରଂ ତାଙ୍କର ଏପରି ଭୟଙ୍କର ଲୋମହର୍ଷଣକାରୀ ହତ୍ୟା ପାଇଁ ମଧ୍ୟ ମନେ ରଖିଛନ୍ତି। ହାଇପେସିଆଙ୍କ ମୃତ୍ୟୁ ପରେ ସମଗ୍ର ଆଲେକ୍ଜାଣ୍ଡ୍ରିଆ ହିଁ ବଦଳିଗଲା। ସିରିଲଙ୍କ ଆଦେଶରେ ଆଲେକ୍ଜାଣ୍ଡ୍ରିଆର ୟୁନିଭର୍ସିଟିକୁ ଜଳାଇ ଦିଆଗଲା ଓ ସମସ୍ତ ବିଦ୍ୱାନ ଡରି ସହର ଛାଡ଼ି ଚାଲିଗଲେ। ହାଇପେସିଆଙ୍କ ହତ୍ୟାର କାରଣ ମୂର୍ତ୍ତି ପୂଜାକୁ ଧ୍ୟାନ ଦେବା ବୋଲି ସିରିଲ ଦାବି କରିଥିଲେ। ସେ କହିଥିଲେ କି ହାଇପେସିଆ ସମସ୍ତଙ୍କୁ ମୂର୍ତ୍ତି ପୂଜା ପାଇଁ ପ୍ରେରିତ କରୁଥିଲେ, ସେଥିପାଇଁ ସେମାନେ ତାଙ୍କୁ ଏହିପରି ହତ୍ୟା କରିଥିଲେ। ହାଇପେସିଆ ସହରର ପତନର ଚିହ୍ନ ପାଲଟିଗଲେ। ଆପଣମାନେ ଶୁଣିଥିବେ ଇଂଲିଶରେ କୌଣସି ମହିଳାଙ୍କୁ ବିୟୁଟି ୱିଥ୍ ବ୍ରେନ୍ ଶବ୍ଦରେ ପ୍ରଶଂସା କରାଯାଉଥିବାର। ହାଇପେସିଆଙ୍କ ପାଇଁ ମଧ୍ୟ ଏହା ବ୍ୟବହାର କରାଯାଉଥିଲା। ସେ ଯେତିକି ବୁଦ୍ଧିମତୀ ଥିଲେ, ସେତିକି ସୁନ୍ଦରୀ ମଧ୍ୟ ଥିଲେ। କିନ୍ତୁ କ'ଣ ଆପଣମାନେ କହିପାରିବେ କି ଜଣେ ମହିଳା ପାଖରେ ବିୟୁଟି ବା ସୁନ୍ଦରତା ଓ ବ୍ରେନ୍ ବା ବୁଦ୍ଧିମତ୍ତା ଉଭୟ ହେବା ଲୋକଙ୍କ ପାଇଁ ଚିନ୍ତାର ବିଷୟ କାହିଁକି ପାଲଟେ? କ'ଣ ସୁନ୍ଦରୀ ମହିଳା ବୁଦ୍ଧିମାନ ହୋଇପାରିବ ନାହିଁ? ଜଣେ ପୁରୁଷ ସୁନ୍ଦର ଓ ବୁଦ୍ଧିମାନ ହୋଇପାରିବ, ହେଲେ କ'ଣ ଜଣେ ମହିଳା ହୋଇପାରିବ ନାହିଁ? କାରଣ ତାକୁ ସମାଜରେ ଏହା କେବେ ମଧ୍ୟ ହେବାକୁ ଦେବେ ନାହିଁ, ଯେବେକି ସେ ବାସ୍ତବରେ ହିଁ ତାହା। ଯଦି ଜଣେ ମହିଳାର କିଛି ତ୍ରୁଟି ଥାଏ, ତେବେ ସମାଜର ପ୍ରତ୍ୟେକ ତାକୁ ଆଙ୍ଗୁଳି ଦେଖାଇ ତାର ତ୍ରୁଟିକୁ ବାରମ୍ବାର ତାକୁ ମନେ ପକାଇଥାନ୍ତି। କିନ୍ତୁ କାହିଁକି ଜଣେ ମହିଳାର ଭଲ ଗୁଣ ଓ ସୁନ୍ଦରତାକୁ ସମାଜ ପ୍ରଶଂସା କରିପାରେ ନାହିଁ? ପରିବର୍ତ୍ତେ ସମାଜ ଏହାକୁ ଗ୍ରହଣ ନ କରିପାରି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଲାଗେ। ଦୋଷ ତ୍ରୁଟି ନଥାଇ ମଧ୍ୟ ତା ପଛରେ ବହୁତ କଥା କହିଚାଲେ ଆମର ଏହି ସମାଜ। ଆଜି ଯୁଗ ବହୁତ ବଦଳିଗଲାଣି, ହେଲେ କିଛି ଲୋକଙ୍କ ଚିନ୍ତା ଆଜି ମଧ୍ୟ ସେପରି ଅଛି। ଆଶା କରୁଛି ଏ ଭିଡ଼ିଓରେ ହୁଏତ ଆପଣମାନଙ୍କ ମନରେ ଏହି ଚିନ୍ତାର ପରିବର୍ତ୍ତନ ଆସିପାରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଥିବେ। Thanks for watching. ଏହିପରି ଆଉ ଦୁଇଟି ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ରହିଅଛି। ଆନା ଫ୍ରାଙ୍କଙ୍କ ଭିଡ଼ିଓ, ଜଣେ 13 ବର୍ଷ ଝିଅର ଡାଏରୀ ଯାହା ଦୁନିଆ ପ୍ରସିଦ୍ଧ, ଓ ସାବିତ୍ରୀବାଇ ଫୁଲେଙ୍କ ଭିଡ଼ିଓ, ଯିଏକି ଥିଲେ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ। ତାଙ୍କ ପାଇଁ ଆଜି ଭାରତରେ ପ୍ରତ୍ୟେକଟି ସ୍କୁଲରେ ମହିଳା ଟିଚର ପଢ଼େଇ ପାରୁଛନ୍ତି।